ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ପୁଣି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ହୁଏତ ଶିକ୍ଷକ କଥା ନ ହୋଇଥାଇପାରେ, କିନ୍ତୁ ଶିକ୍ଷକଙ୍କ ସମସ୍ୟା ଯେଉଁମାନେ ବୁଝୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ସକାଳ 11ଟାରୁ ରାତି 7ଟା 8ଟା ପର୍ଯ୍ୟନ୍ତ ସେମାନେ ତାଙ୍କ କାମ କରୁଛନ୍ତି ଏବଂ ଯେକୌଣସି ଫାଇଲ୍ ହେଉ ଅବା ଆପଣମାନେ ଦେଖିଥିବେ ଯେକୌଣସି, ତେଣୁ ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ବର୍ଷ ଧରି ଯେଉଁମାନେ ଶିକ୍ଷା ବିଭାଗରେ କାର୍ଯ୍ୟରତ, ଆପଣ ବ୍ଲକ ଏଜୁକେସନ୍ ଅଫିସ୍ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଆନ୍ତୁ ବା ଡିପିସିରେ ଅନେକ କର୍ମକର୍ତ୍ତା ଏଭଳି ଭାବେ ଯେଉଁମାନେ ଅଛନ୍ତି ଆକାଉଣ୍ଟାଣ୍ଟ ହିସାବରେ, accountant cum support staff, MIS cum planning coordinator combine, ଏମାନେ ପ୍ରତ୍ୟେକ ଦିନ ଆପଣ ଦେଖିଥିବେ ନିସ୍ୱାର୍ଥ ଭାବେ ସ୍ୱଳ୍ପ ଦରମା, ଯେଉଁଟାକି ଦରମାରେ ଗଣତି ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 13 ବର୍ଷରୁ ଅଧିକ ସମୟ ଚାକିରି ତାଙ୍କ ରେଗୁଲାର ହେଉନାହିଁ କି ଚାକିରି କୌଣସି ସର୍ତ୍ତାବଳୀ ନାହିଁ ଏବଂ ଦିନ ମଜୁରୀ ବି ଆମେ କହିବାନି, ତାଙ୍କଠୁ ବହୁତ କମ୍ ଦରମା ପାଉଛନ୍ତି। ଯେଉଁମାନେ ସମସ୍ତ କାମ କରୁଛନ୍ତି ଅଫିସରେ, 8 ଘଣ୍ଟା 10 ଘଣ୍ଟା କାମ କରିବା ସତ୍ତ୍ୱେ ମଧ୍ୟ ସରକାର ବାରମ୍ବାର ତାଙ୍କୁ ପ୍ରତାରଣା କରିଚାଲିଛି। ବାରମ୍ବାର ଆଶ୍ୱାସନା ପୂର୍ବ ସରକାର ମଧ୍ୟ ଦେଉଥିଲେ, କିନ୍ତୁ ନୂତନ ସରକାର ଆସିଛନ୍ତି, ସମସ୍ତେ ଆଶା, ବିଶ୍ୱାସ, ଭରସା ରଖୁଛନ୍ତି। ତାପରେ ବି ତାଙ୍କର ଯେଉଁ ସେଇ ଦକ୍ଷତା ରହିଛି, ସେମାନେ ପୁଣି ଥରେ ଆନ୍ଦୋଳନ ଡାକରା ଦେବେ ବୋଲି ଘୋଷଣା କରିସାରିଲେନି ନିଶ୍ଚିତ ଭାବେ। କାରଣ ଏଇ ପେଟ ପାଟଣାର କଥା, ଇଏ ସମଗ୍ର ଅଫିସର, ବ୍ଲକ ଏଜୁକେସନ୍ ଅଫିସ୍ ହେଉ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ହେଉ ବା ଆପଣ କହୁଛନ୍ତି ଡିପିସି ଭିତରେ ଏ ସମସ୍ତଙ୍କର କେଉଁଠି ନା କେଉଁଠି ନିଜର ପରିବାର ପୋଷଣ ପାଇଁ ଦୁଃଖ ଜଞ୍ଜାଳ ଭିତରେ ପରିସ୍ଥିତିରେ ଆଗେଇ ଚାଲିଛନ୍ତି। ସେହି ବିଷୟରେ ଆଲୋଚନା କରି ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ରାଜ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ, କାରଣ କେବଳ ଯେ ଆମେ ଆମ ପରିବାର କଥା ଭାବିବୁ ସେ କଥା ନାହିଁ, ଇଏ ଆମରି ବିଭାଗ ସହିତ ଓତପ୍ରୋତ ଭାବେ ଜଡ଼ିତ। ପ୍ରତ୍ୟେକ ଦିନ ରାତି ପାଇଲେ ରାତି ହେବା ପର୍ଯ୍ୟନ୍ତ ସମସ୍ତ କାମ କରୁଛନ୍ତି। ଆପଣ ଯେକୌଣସି କାମ କରୁଛନ୍ତି, ଆପଣ HRMS କଥା କହୁଛନ୍ତି, ଆପଣ MIS କଥା କହୁଛନ୍ତି, ଆପଣ MDMର ଯେଉଁ ରିପୋର୍ଟ କଥା କହୁଛନ୍ତି, ଆପଣଙ୍କର ପ୍ରାନ୍ କଥା, ଯିଏ ସମସ୍ତ ସର୍ଭିସ୍ ବୁକ୍ଠୁ ଆରମ୍ଭ କରି ସମସ୍ତ କାମ ଆକାଉଣ୍ଟାଣ୍ଟ ୱିଥ୍ କିରାଣୀମାନେ କରୁଛନ୍ତି। କିନ୍ତୁ ଏମାନେ ଦୀର୍ଘ ବର୍ଷ ଧରି, 12 ବର୍ଷ 13 ବର୍ଷ ଧରି ଯେଉଁମାନେ ଚାକିରି କଲେନି, ରେଗୁଲାର ହେଇପାରୁନାହାନ୍ତି, ତେଣୁ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ବନ୍ଧୁଗଣ, ଏ ବାର୍ତ୍ତା ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ମଧ୍ୟ ଦେବେ। ଇଏ ଦେଖନ୍ତୁ, All Odisha Block Level Accountant cum Support Staff and MIS cum Planning Coordinator Combined Association ସମଗ୍ର ଶିକ୍ଷା ଅସେପା ତରଫରୁ to the State Project Director, Odisha School Education Program Authority, Bhubaneswar. Subject: indefinite general strike of block level accountant cum support staff and MIS cum planning coordinator. Reference number ମଧ୍ୟ ପଡ଼ିଛି, ଦେଖନ୍ତୁ। ତାପରେ respected madam, with due respect and humble submission, we the accountant cum support staff, MIS cum planning coordinator working under Odisha School Education Program Authority at 316 blocks office has put further our genuine demands. ଯାହା ଅଛି ତାଙ୍କର 316ଟି ବ୍ଲକରେ ସିମ୍ପାଥି ଆକ୍ସନ୍ କଥା କୁହାଯାଉଛି, ଅଥରିଟି କଥା କୁହାଯାଇଛି, ଯେଉଁଟାକି ସମଗ୍ର ଶିକ୍ଷା ବା ଷ୍ଟାର ସ୍କିମ୍ରେ ଅଛନ୍ତି ବା PM ପୋଷଣ ଅଛନ୍ତି, work related elementary, secondary, higher education କଥା ଅଛନ୍ତି, ସେମାନେ କାମ କରୁଛନ୍ତି smoothly with almost sincerely loyalty best satisfaction ମଧ୍ୟ ଦେଉଛନ୍ତି। ସେ କଥା ସେ ଲେଖିଛନ୍ତି ତାଙ୍କର। ଏବଂ ଏଠି ଲେଖିଛନ୍ତି, and to the our higher authorities many time in 12 long years of our service. 12 ବର୍ଷର ଚାକିରି ହେଲାଣି, କିନ୍ତୁ ରେଗୁଲାର ହେଇପାରୁନାହାନ୍ତି, ଦୁଃଖ ଏବଂ ପରିତାପର ବିଷୟ କଥା କହିଛନ୍ତି। ଏବଂ ରିସେଣ୍ଟଲି ସେ କହିଛନ୍ତି, our association has been called up by our esteemed Commission cum Secretary, School and Mass Education Department, discussion on various issues of apply employee, and we have presented our demands before the officers presented in the meeting. So again we are forced to live in torment with such a remuneration, merge remuneration the price. So ସେ ରିକ୍ୱେଷ୍ଟ କରିଛନ୍ତି ତାଙ୍କର ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍ କରିବା ପାଇଁ, ନହେଲେ ସେମାନେ 27 ଜାନୁଆରୀ 2025 ଦେନ୍ ଅଥରିଟିକି ନିବେଦନ କରିଛନ୍ତି, 27 ନହେଲେ 29 ଜାନୁଆରୀ 2025ରେ ସେମାନେ ଆନ୍ଦୋଳନ କରିବେ। ଏବଂ ତାଙ୍କର ଯେଉଁ ମୁଖ୍ୟ ରହିଛି ଡିମାଣ୍ଡସ୍, ଆପଣମାନେ ଯଦି ଦେଖୁଛନ୍ତି, ନିଶ୍ଚିତ ଦୁଃଖ ପରିତାପର ବିଷୟ ଯେ regularization of our service, second ଅଛି We may to abroad under block project management head as we are working under the administration block education officer BRCC office about implementation of number of 64 regarding extension benefit enjoying OSEPA employees as per the OSEPA service rules regulation 1996 approved ଏବଂ abolish contractual schematic appointment। ଏଇ କଥା ସେ ତାଙ୍କର ମୁଖ୍ୟ କଥା ରହିଛି ତିନି ଚାରିଟି ଜିନିଷ, ଯେଉଁଟାକି ପ୍ରଥମରେ ରହିଛି ରେଗୁଲେସନ୍ କରିବା ପାଇଁ, ଦ୍ୱିତୀୟରେ ରହିଛି ଯେଉଁଟା ପ୍ରୋଜେକ୍ଟର ଅଛନ୍ତି ଗୋଟେ ବା ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ କାମ କରୁଛନ୍ତି, ଯେଉଁଟାକି ତାକୁ ଯେଉଁଟାକି ବିଆର୍ସି ବା ବିଓ ଅଫିସ୍ ଅଣ୍ଡରରେ ଉଠାଇବା ପାଇଁ ଏବଂ ରେଗୁଲେସନ୍ କରିବା ସହିତ ତାଙ୍କ 1996 ଯେଉଁ ରୁଲ୍ ଅନୁସାରେ ତାଙ୍କୁ ରେଗୁଲେସନ୍ କରାଯାଉ ଏବଂ କଣ୍ଟ୍ରାକ୍ଚୁଆଲ୍ ବା ଠିକା ପ୍ରଥା ଉଠାଇବା କଥା କୁହାଯାଇଛି। ଏବଂ କପି ସବମିଟ୍ ଦେଖନ୍ତୁ, ସବମିଟ୍ କରାଯାଇଛି ମଧ୍ୟ Honourable Chief Minister of Odisha, Honourable Minister School and Mass Education, esteemed Chief Secretary, Government of Odisha ଏବଂ respected Commissioner Secretary, respected all District Collector Odisha, respected all DO cum District Project Coordinator Odisha, respected Block Education Officer Odisha and all printing media, electronics ମିଡ଼ିଆକୁ ମଧ୍ୟ ଜଣାଯାଇଛି, ଅଲ୍ ଡିଷ୍ଟ୍ରିକ୍ଟ DR MR ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ଅଛନ୍ତି, ଅସେପା ବ୍ଲକ୍ ଲେଭେଲ୍ ଆକାଉଣ୍ଟ ସଂଘ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବେ ଇଏ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଏଥିପାଇଁ ଆମେ କରୁଛୁ, ଶିକ୍ଷା ସହିତ ଜଡ଼ିତ କେଉଁଠି ନା କେଉଁଠି ଅଛନ୍ତି। କାରଣ ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ହେଲେ ଆମେ ଯାଇକି ପହଞ୍ଚୁଛୁ କିରାଣୀ ପାଖରେ ବା ଆକାଉଣ୍ଟାଣ୍ଟଙ୍କ ପାଖରେ, ଯେଉଁ ଆକାଉଣ୍ଟାଣ୍ଟ ମାନେ ନିଜ ପରିବାର ପୋଷଣ କରୁଛନ୍ତି ଅତି କମ୍ ଦରମାରେ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼। ଆପଣଙ୍କୁ ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, ଅନ୍ୟ ରାଜ୍ୟରେ ହୁଏତ ନାହିଁ, କିନ୍ତୁ ଆମ ରାଜ୍ୟରେ 6 ବର୍ଷ 7 ବର୍ଷ କଣ୍ଟ୍ରାକ୍ଚୁଆଲ୍ କରାଗଲା, କିନ୍ତୁ ଅନେକ ସମୟରେ ସେମାନଙ୍କୁ ଆଣିକି ମିଶାଗଲା, ରେଗୁଲାର କରାଯାଇଲା। କିନ୍ତୁ 12ରୁ 13 ବର୍ଷ ହେଇଗଲାଣି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁ ଅଧିକାରୀମାନଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ମାନେ ଆମର ମୁଖ୍ୟମନ୍ତ୍ରୀ ହେଉ, ଶିକ୍ଷାମନ୍ତ୍ରୀ ହେଉ, ଅନ୍ୟ ବିଭାଗର ମନ୍ତ୍ରୀ ହେଉ ଅବା ଜିଲ୍ଲାପାଳମାନଙ୍କୁ, ଏ ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ। ଏ ଆଲୋଚନା କରିବାର ସମୟ ଅଛି, କାରଣ ଶିକ୍ଷା ସହିତ ଜଡ଼ିତ ଏମାନେ ପ୍ରତ୍ୟେକ ଦିନ ଏହାଙ୍କ କାର୍ଯ୍ୟକଳାପ, ଏହାଙ୍କ ପରିବାର ଅଛି, ନିଜେ ଟିକେ ଔଷଧ ଆଣିବା ପାଇଁ, ନିଜ ଭଲରେ ଖାଇବା ପାଇଁ କେତେ କାକୁତି ମିନତି ହେଉଛନ୍ତି, ବାରମ୍ବାର ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେଉଛୁ, ନିଶ୍ଚିତ ଭାବେ ଯଦି ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚେ, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେ, ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚେ, ନିଶ୍ଚିତ ଭାବେ ଏ ସମସ୍ୟାର ସମାଧାନ କରନ୍ତୁ। କାରଣ ନୂଆ ସରକାର, ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ଅଛି। ଏ ଥିଲା ଆଜିର ଆଲୋଚନା ବନ୍ଧୁଗଣ, ଆଜି ପାଇଁ ଏତିକି, ଧନ୍ୟବାଦ।